ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଜାତୀୟ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସନ୍ତରଣ ମହାସଂଘ, ଓଡ଼ିଶାର ରାଜ୍ୟ ସନ୍ତରଣ ସଂଗଠନ ଏବଂ ଓଡ଼ିଶା ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ ଜାତୀୟ ସନ୍ତରଣ ପ୍ରତିଯୋଗିତା ଓଡ଼ିଶାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା 6 ଅଗଷ୍ଟରୁ 11 ଅଗଷ୍ଟ 2024 ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମଠାରେ ଚାଲିବ। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ ଯୋଗଦେଇ ଆନୁଷ୍ଠାନିକ ଭାବରେ ଜାତୀୟ ସନ୍ତରଣ ପ୍ରତିଯୋଗିତା ଆରମ୍ଭ କରିଥିଲେ। ଆଜି ଅପରାହ୍ନ 4 ଘଟିକା ସମୟରେ କଳିଙ୍ଗ ଷ୍ଟାଡିୟମଠାରେ ଜାତୀୟ ସନ୍ତରଣ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଥିରେ 900ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଛନ୍ତି ଏବଂ 29 ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଏହି ପ୍ରତିଯୋଗିତାରେ ସନ୍ତରଣକାରୀମାନେ ଅଂଶଗ୍ରହଣ କରିଛନ୍ତି। ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏଥିରେ ଆଇକନିକ୍ କଳିଙ୍ଗ ସ୍ପୋର୍ଟସ୍ କ୍ୟାମ୍ପସ୍ ଭିତରେ ନୂତନ ଭାବରେ ନିର୍ମିତ ଇନଡୋର ଆକ୍ୱାଟିକ୍ ସେଣ୍ଟରରେ ଆୟୋଜନ କରାଯାଇଛି।
900 ପାଖାପାଖି ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। 29 ଗୋଟି ପ୍ରଦେଶ ଏବଂ ୟୁନିୟନ ଟେରିଟୋରିର ପ୍ରତିଯୋଗୀମାନେ ମଧ୍ୟ ଆସିଛନ୍ତି। ତେଣୁ ଓଡ଼ିଶାର ପ୍ରତିଯୋଗୀମାନେ ମଧ୍ୟ ଅନ୍ୟ ପ୍ରଦେଶର ପ୍ରତିଯୋଗୀମାନଙ୍କର ମଧ୍ୟ ପ୍ରଦର୍ଶନ ଦେଖିପାରିବେ, ତାଙ୍କ ସାଙ୍ଗେ ବାର୍ତ୍ତାଳାପ କରିପାରିବେ। ଆଉ ଅଫିସିଆଲ୍ସ ମାନେ ମଧ୍ୟ ସୁଇମିଂ ଫେଡେରେସନର ଉପସ୍ଥିତ ଅଛନ୍ତି। ଓଡ଼ିଶାର ଅଫିସିଆଲ ମାନେ ମଧ୍ୟ ପ୍ରଦେଶ ସୁଇମିଂ ଫେଡେରେସନର ଉପସ୍ଥିତ ଅଛନ୍ତି। ମୋତେ ଲାଗୁଛି ଗୋଟେ ବଡ଼ ଅକେଜନ୍ ହେବ ଇଣ୍ଟରାକ୍ସନ୍ ପାଇଁ। ଯେମିତି ଓଡ଼ିଶା ଜାତୀୟ ସ୍ତରରେ ଆମେ ବହୁତ ପଛରେ ଅଛୁ ସନ୍ତରଣରେ ଏବଂ ଭାରତବର୍ଷ ମଧ୍ୟ ସନ୍ତରଣ ପ୍ରତିଯୋଗିତାରେ ସର୍ବଭାରତୀୟ, ବିଶ୍ୱ ସ୍ତରରେ, ମୁଖ୍ୟତଃ ଅଲମ୍ପିକରେ ଆମେ ବହୁତ ପଛରେ ଅଛୁ। ତେଣୁ ବିଭିନ୍ନ ଇଭେଣ୍ଟରେ ବର୍ତ୍ତମାନ ଭାରତ ଭଲ କରିବାଟା ଆରମ୍ଭ କଲାଣି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିଭିନ୍ନ ଇଭେଣ୍ଟର ବିଭିନ୍ନ ପ୍ରତିଯୋଗିତାରେ ଆମେ ସଫଳତା ହାସଲ କରିବାଟା ଆରମ୍ଭ କଲୁ। ଭାରତ ସରକାର ମଧ୍ୟ ଖେଲୋ ଇଣ୍ଡିଆ ନାଁରେ କୋଚ୍ ଦେବା ଏବଂ ପ୍ରତିଭା ଠାବ କରିବା ଏବଂ ପ୍ରତିଭାକୁ ଆଗକୁ ବଢ଼େଇବାରେ ନୂଆ ନୂଆ ପଦକ୍ଷେପ ମାନେ ନେଉଛନ୍ତି। ଆଶା କରୁଛୁ ଆଜି ଏ ଯେଉଁ କାର୍ଯ୍ୟ ପ୍ରତିଯୋଗିତା 2024ର ଉଦ୍ଘାଟନ ହେଲା, ସେଥିରେ ପ୍ରତିଯୋଗୀମାନେ ବହୁତ ଭଲ ପ୍ରଦର୍ଶନ କରିବେ। ଓଡ଼ିଶାର ପ୍ରତିଯୋଗୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଶୁଭକାମନା ଯେ ସେମାନେ ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣନ୍ତୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।